ଆଜି ରାଜ୍ୟ ସରକାରଙ୍କର 37ତମ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ଅବସରରେ ପ୍ରସ୍ତାବିତ ଥିବା 19ଟି ପ୍ରସ୍ତାବରୁ 16ଟି ପ୍ରସ୍ତାବକୁ ଆଜି ଆଲୋଚନା ସହିତ ତାକୁ ଗୃହୀତ ହୋଇଛି ଏବଂ ସମୁଦାୟ 13ଟି ବିଭାଗର ଏ ସମସ୍ତ କ୍ୟାବିନେଟ୍ରେ ଆଲୋଚନା ହେଇକି ତାକୁ ମଞ୍ଜୁରୀ ପ୍ରାପ୍ତ ହେଇଛି। ସବୁଠାରୁ ଗୁରୁତ୍ୱ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ନୀତିରେ ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ରାଜ୍ୟ କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ SEBC ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ସେମାନେ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI, polytechnic ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning and cinematic, art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କର ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମ ମାନଙ୍କରେ ସ୍ନାତକ ଏବଂ ସ୍ନାତକୋତ୍ତର ସ୍ତରରେ ମଧ୍ୟ ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏଠାରେ ମୁଁ କହିବା ପାଇଁ ଚାହେଁ, ରାଜ୍ୟରେ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା 22%ରୁ ଅଧିକ ଥିଲେ ମଧ୍ୟ ଦୀର୍ଘ ଦିନ ଧରିକିରି ରାଜ୍ୟର ବୈଷୟିକ, ବୃତ୍ତିଗତ, ମେଡ଼ିକାଲ ଓ ଆନୁଷାଙ୍ଗିକ ପାଠ୍ୟକ୍ରମରେ ସେମାନଙ୍କ ପାଇଁ ସଂରକ୍ଷଣ ଥିଲା ମାତ୍ର 12%, ଯେଉଁଠି 22%ରୁ ଅଧିକ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା ଥିଲା। ଏବଂ ସେଇଭଳି ଭାବରେ ଅନୁସୂଚିତ ଜାତିଙ୍କ ସଂଖ୍ୟା 17%ରୁ ଅଧିକ ଥିଲେ ମଧ୍ୟ ସେମାନଙ୍କ ପାଇଁ ମାତ୍ର 8%ର ସଂରକ୍ଷଣ ଥିଲା। ଆଉ ସେହିପରି ଯଦି ଆମେ ଦେଖିବା, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗମାନଙ୍କର ପାଇଁ କୌଣସି ସଂରକ୍ଷଣ ଇଏ ବ୍ୟବସ୍ଥା ଆଦୌ ନଥିଲା। ସାମାଜିକ ନ୍ୟାୟ ପ୍ରଦାନ ଓ ସଶକ୍ତିକରଣ କ୍ଷେତ୍ରରେ ଏହି ପାର୍ଥକ୍ୟ ସମସ୍ୟା ଦୀର୍ଘ ଦିନ ଧରିକିରି ରହିଆସୁଥିଲା ଏବଂ ଗତ ସରକାରମାନଙ୍କରେ ଏହାକୁ କୌଣସି ପ୍ରକାରର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ତ ଦୂରର କଥା, ଏ ବାବଦରେ ମଧ୍ୟ ଗତ ସରକାର ଚିନ୍ତା ବି କରିନଥିଲେ। ସ୍ୱାଧୀନତାର 78 ବର୍ଷ ମଧ୍ୟରେ ମୁଖ୍ୟ ସ୍ରୋତରୁ ବାହାରେ ଥିବା ଏହି ବର୍ଗର ସାଧାରଣ ଓ ଛାତ୍ରଛାତ୍ରୀଙ୍କର ଅଧିକାର, ଅର୍ଥାତ୍ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କର ଅଧିକାରର ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହେଇଛି, ଦାବି ହେଇଛି, ସଚେତନ ସୃଷ୍ଟି କରାହେଇଥିଲେ ମଧ୍ୟ ତାଙ୍କର ସଂଖ୍ୟା ଅନୁପାତରେ ସଂରକ୍ଷଣ ପାଇଁ କୌଣସି ସରକାରୀ ଏଭଳି ପଦକ୍ଷେପ କେବେ ନେଇନଥିଲେ। ମୋ ପାଇଁ ବ୍ୟକ୍ତିଗତ ଭାବେ ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଯେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ ଏହି ST, SC ଓ ପଛୁଆ ବର୍ଗ ପିଲାମାନଙ୍କର ଶିକ୍ଷାଗତ ଅଧିକାର ଓ ସଶକ୍ତିକରଣ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିଛୁ। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମର ଏହି ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବରିଷ୍ଠ ପଦକ୍ଷେପ ସଦୃଶ୍ୟ ହେବ। ମୁଁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି ଏହା ମଧ୍ୟରେ ଯେ ଯେଭଳି ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍କୁ ମିଶାଇ ରାଜ୍ୟରେ ସମୁଦାୟ ମେଡ଼ିକାଲ ସିଟ୍ ସଂଖ୍ୟା ହେଉଛି 2421। ଏହି ନୂତନ ସଂରକ୍ଷଣ ନୀତି କାର୍ଯ୍ୟକାରୀ ହେବା ପରେ ଏଥିମଧ୍ୟରୁ ଅନୁସୂଚିତ ଜନଜାତି ବା ଏସ୍ଟିଙ୍କର ପାଇଁ ସିଟ୍ ସଂଖ୍ୟା ୟା ଆଗରୁ ମାତ୍ର 290 ଥିବା ପରିବର୍ତ୍ତେ ଏବେ ବୃଦ୍ଧି ପାଇ 545ରେ ଇଏ ପହଞ୍ଚିବ। ଏବଂ ସେଇଭଳି ଭାବରେ ଅନୁସୂଚିତ ଜାତି ଏସ୍ସିଙ୍କର ପାଇଁ ସିଟ୍ ସଂଖ୍ୟା 193 ମାତ୍ର ଥିବା ପରିସ୍ଥିତି ଭିତରେ ଏବେ ବୃଦ୍ଧି ପାଇ 393କୁ ବୃଦ୍ଧି ହେବ। ସେହିପରି ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀଙ୍କର ପାଇଁ 272 ସିଟ୍ ସଂରକ୍ଷିତ ରହିବ। ପୂର୍ବରୁ ଏହି ସଂଖ୍ୟା 0 ଥିଲା ବା 0 ଥିଲା। ସେଇଭଳି ଯଦି ଆମେ ଇଞ୍ଜିନିୟରିଂ ସେକ୍ଟରରେ ମଧ୍ୟ ଦେଖିବା, ସମୁଦାୟ 44,579 ସିଟ୍ ମଧ୍ୟରୁ ଏସ୍ସିଙ୍କର ପାଇଁ ଆସନ ସଂଖ୍ୟା 5300, ଏସ୍ଟିଙ୍କର ପାଇଁ, ଅନୁସୂଚିତ ଜନଜାତି ଏସ୍ଟିଙ୍କର ପାଇଁ ଆସନ ସଂଖ୍ୟା 5349ରୁ ବୃଦ୍ଧି ପାଇ ଏହା ତା ଡବଲ ଅର୍ଥାତ୍ 10,030କୁ ବୃଦ୍ଧି ହେବ। ଏବଂ ଏସ୍ସିଙ୍କର ପାଇଁ ଆସନ ସଂଖ୍ୟା ଯେଉଁଠି 3566 ଥିଲା, 7244କୁ ଇଏ ବୃଦ୍ଧି ପାଇବ। ଏବଂ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ବା ଏସ୍ଇବିସିର ଛାତ୍ରଛାତ୍ରୀଙ୍କର ପାଇଁ 5015 ସିଟ୍ ସଂରକ୍ଷିତ ରହିବ, ଯେଉଁଠି ସେମାନଙ୍କର ସଂରକ୍ଷଣ ସିଟ୍ ଥିଲା ମାତ୍ର 0 ବା 0 ଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଆପଣଙ୍କର ଏସ୍ଇବିସି ବା ସାମାଜିକ ଓ ଶିକ୍ଷାଗତ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ବର୍ଗ ଥିଲା, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ ଏବଂ ଟେକ୍ନିକାଲ ବୈଷୟିକ କ୍ଷେତ୍ରରେ ଆଦ୍ୟ ସଂରକ୍ଷଣ ଏତେ କମ୍ ଥିଲା ଯେ ଆପଣଙ୍କର ଯେତେବେଳେ ଚାକିରି ଦୃଷ୍ଟିକୋଣରୁ ସେମାନେ ଅଧିକ ସିଟ୍ ଥିଲେ ବି, 22% ଥିଲେ ବି ସେମାନେ ମାତ୍ର 12%ରେ ସୀମିତ ରହୁଥିଲେ। 17% ଏସ୍ସିଙ୍କର ସିଟ୍ ଥିଲେ ବି ସେମାନେ ମାତ୍ର 8% ପାଉଥିଲେ। ଇଏ ଦୃଷ୍ଟିକୋଣରୁ ନଗଣ୍ୟ ଥିଲା। ଆଉ ସେଥିପାଇଁ ପ୍ରତିବର୍ଷ ଯେଉଁ ସଂରକ୍ଷଣ ଯେଉଁ ସିଟ୍ ରଖାହେଉଥିଲା, ତାହା ଭେକେନ୍ସି ପରେ ଭେକେନ୍ସି ବଢ଼ୁ ଚାଲୁଥିଲା ଏବଂ ତାହା କେବେ ବି ଫିଲ୍ଅପ୍ ହେବାର ସମ୍ଭାବନା ନଥିଲା। ଅଧିକ ପିଲା ପାଠ ପଢ଼ିଲେ ତ ସିଟ୍ ଭେକେନ୍ସି ହେବ। ଏ କଥାକୁ ଗତ ସରକାର ଆଦୌ ଧ୍ୟାନ ଦେଇନଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ, ଏସ୍ଟି ଏବଂ ଦଳିତ ଯେଉଁମାନେ ଏସ୍ସି ଏବଂ ଆପଣଙ୍କର ଏସ୍ଇବିସି ଯେଉଁମାନେ ସାମାଜିକ ଆଉ ଆପଣଙ୍କର ଅନଗ୍ରସର ଦୃଷ୍ଟିକୋଣରୁ ପଛୁଆ ଥିଲେ, ସେମାନଙ୍କର ପାଇଁ ଇଏ ଅନ୍ୟାୟ କରାଯାଇଥିଲା। ସେଥିପାଇଁ ଆମ ସରକାର ୟାକୁ ବିଚାର କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଯେଉଁ ବଡ଼ ଭୂମିକା ରହିବ, ତାହା ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ନିର୍ବାହ କରିବ।